ଏଇ ସକାଳୁ ମୋତେ ତ ଗୋଟେ ଜାବଡ଼ା ବାଡ଼େଇକି ଯାଇଛ।
ମୁଁ କାଲି ବୋଲି ପଳେଇ ଶନିବାର ଲୋକ ଆସିବେ।
ହଁ, ମିଛ କହନି।
ଅନ୍ୟ ଦିନ।
କବାଟ ଦିଅ।
ଅନ୍ୟ ଦିନ ଗଲେ କାଲି ବୋଲି ଉଠିକି
ଆଉ ମୁଁ କିନ୍ତୁ ତାହେଲେ ଉଠିଲି, ମୁଁ ତ ଉଠି ସାଙ୍ଗେ ସାଙ୍ଗେ।
ଗାଡ଼ି।
ସିଏ ତ ମୋ ପଛରେ ଉଠିଲା। ସତ କହ। ମତେ ନା ଇଏ ସକାଳୁ ଆଜି ଗୋଟେ ଚାପୁଡ଼ା ବାଡ଼େଇକି ଯାଇଛନ୍ତି। ମୁଁ ଉଠିକି ଅନଉଛି, ମୋତେ କିଏ ବାଡ଼େଇଲା ବୋଲିକା। ତ ଇଏ ଯାଇଥିଲେ ମନ୍ଦିର, ଯେହେତୁ ଆମର ପାଳି ପଡ଼ିଛି ଶନିବାର ନା। ଏବେ ମନ୍ଦିରରୁ ଆସିଲେ ହେରି। ଆସିକି ଠାକୁର ଶିବ ପାର୍ବତୀ। କ'ଣ ଯେ ମୋତେ ବାଡ଼େଇଲ କ'ଣ ପାଇଁ? ତା ପଇସା ମାନେ ବାଡ଼େଇଛ କ'ଣ ପାଇଁ କୁହ, ସତ କୁହ। ମୁଁ କ'ଣ ପାଇଁ ମିଛ କହିବି ମ? ମୋତେ ବାଡ଼େଇଛ। ତ ମାଙ୍କ ସହିତ ପ୍ଲାନ୍ କରୁଛି।
ଉଠିକି ଗଲି ଶନିବାର ବୋଲି ମୁଁ।
ମା ଆସିକି ତମକୁ ଉଠିକି ଗଲା ପରେ ମା ଆସିକି ଡାକୁଥିଲେ। ମୁଁ କହିଲି ପଳେଇଲେ।
ଜାଣିନି ଶନିବାର ବୋଲି ଶୀଘ୍ର ଉଠିଲି।
ନା, ସେ ଭାବିଲେ କାଳେ ଶୋଇ ପଡ଼ିଥିବ ବୋଲିକା ସେ ଆସିକି ଡାକୁଥିଲେ।
ଆଉ ଅନ୍ୟ ଦିନ 3ଟା ଉଠିବ।
ପାଣି ପଇଲା ତ ଖେଚଡ଼ି ଭୋଗ। ତ ଶିବ ପାର୍ବତୀ ଆଜ୍ଞା ବନ୍ଦ କରିଦେଇଛି ଧାନ। ଇଏ ଆସିଲେ ଗୁଞ୍ଜୁଲୁ। କ'ଣ ନାଇଁ ବାବା, ତମ ଠାକୁରଙ୍କ ଘରକୁ ମୁଁ ବହୁତ ଦିନ ହେଲା ଆପଣମାନଙ୍କୁ ଦେଖେଇନି ଠାକୁରଙ୍କୁ। ତ ଦେଖନ୍ତୁ, ତା ସହିତ ଇଏ ଠାକୁରଙ୍କୁ ଦଉଛନ୍ତି। ଇଏ ଆସିଲା। ଫାଷ୍ଟ ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସି ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ଏବେ ଟାଇମ୍ ଆସିକି 10:30, 11ଟା ପାଖାପାଖି ହେଇଗଲାଣି। ସକାଳୁ ନା ସେ ଟିଫିନ୍ ବି କିଛି ବନେଇନି, ଯେଉଁ ଡେରି ହେଇଯାଇଛି ଏମିତିରେ କାମ ସରିଲା ବେଳକୁ। ଯେହେତୁ ଶନିବାର, ନାନୀ ଘର ଆଜି ମହାମାୟୀଙ୍କ ଓଷା। ତା ସହିତ ଭାଇନା ବି ନାହାନ୍ତି, ଭାଇନା ଟିକେ ମାର୍କେଟ ଯାଇଛନ୍ତି କିଛି ପରିବା ଆଣିବାକୁ, ଦୋକାନ ପାଇଁ ଆଣିବେ। ଘରର ବି କିଛି କଞ୍ଚା ପରିବା ସରିଯାଇଛି, ପରିବା ଆଣି ମୁଁ କ'ଣ କରିଦେଇଛି ନା ଭାତ, ଉଷୁନା ଭାତ ବସେଇ ଦେଇଛି, ତା ସହିତ ଅରୁଆ ଭାତ ବି ବସିଛି। ତ ଆଳୁ ସିଝେଇ ଦେଇଛି, ଯେହେତୁ ଆଳୁ ସିଝାର ଆପଣମାନଙ୍କୁ ସିଟିଟା ଜଣାପଡ଼ୁଛି। ଇଏ ମନ୍ଦିରକୁ ଯାଇଥିଲେ, ମନ୍ଦିରରୁ ଏବେ ଆସିଲେ ହେରି। ଆସିକିନା ମାଆଙ୍କ ସହିତ ଟିକେ ପ୍ଲାନ୍ କରୁଥିଲି, କାହିଁକିନା ମୁଁ କହିଲି ମୋତେ ସକାଳଟାରୁ କାହିଁକି ବାଡ଼େଇକି ଗଲ? ସେ କହିଲେ ମୁଁ ତ ବାଡ଼େଇନି। ଏମିତି ତାଙ୍କ ସହିତ ଖେଳୁଥିଲି ଟିକେ ମଜା। ଆସୁ ଆସୁକା ସାହୁନ ଧରିକିନା ସେଉ ଧରି ସେଉ ଖାଉଛି। କିଏ ଆଣିଥିଲେ?
ବାବା।
ବାବା ଆଣିଥିଲେ। ମୋତେ ତ ଦେଇନୁ। ନାନୀ ବି ଦୁଆରକୁ ନାଇଟ୍ ଆସିଥିଲା, ନାନୀ ଏବେ କିଣୁଥିଲେ। ଆଉ ବାବୁ ତ ଆପଣମାନେ ଜାଣିଥିବେ ସ୍କୁଲ ଯାଇଛନ୍ତି, ଆଉ ମା ତ ବଡ଼ ମା ଘର ପଟେ। ତ ନାନୀ ବି କାଲି କୁଆଡ଼େ ଯାଇଥିଲେ କ'ଣ ଆପଣମାନେ ଜାଣିଥିବେ। ତ ନାନୀ ଯୁଆଡ଼େ ସିନା ରାତିରେ ପଳେଇଲେ ମୋ ମୁଣ୍ଡ କ'ଣ ହେଇଯାଉଛି, କାହିଁକିନା ରାତିରେ ସେ ଯୁଆଡ଼େ ଗଲେ ମୋତେ ଭାରି ଡର। ମୁଁ ଏକୁଟିଆ ମୁଁ ରହିପାରେନି। ଏଠି ହଉ କି ଆମ ଗାଁଠି ହଉ, ମୋତେ ଏକୁଟିଆ ଭାରି ପ୍ରବଳ ଜୋରେ ଡର। ମୁଁ ନାନୀକି ସବୁବେଳେ କହେ, ନାନୀ ଯେତେବେଳେ ଯିବ, ଦିନ ବେଳେ ଯୁଆଡ଼େ ଯାଉଛ ଯା, କିନ୍ତୁ ରାତିକି ଯାଆନି। ଏବେ ଟାଇମ୍ ଆସିକି 2ଟା, 2:30 ହେଇଗଲାଣି। ମୁଁ ମା ଫାଷ୍ଟ ହେଉଛି ବାବୁଙ୍କୁ ନାନୀ ଖୁଆଇଦେଲେ, ଖୁଆଇକି ତ ମୁଁ ବି ସାହୁନକୁ ଖୁଆଇଦେଲି। ତ ଧରିଥିଲି ଟିକେ ପୁଅକୁ, ଯେହେତୁ ନାନୀ ବାବୁଙ୍କୁ ଖୁଆଇଦେଲେ, ମୁଁ ସାହୁନକୁ ଖୁଆଇକି ଶୁଆଇଦେଲି। ତାପରେ ମାଆଙ୍କୁ ବି ଦେଇଦେଇଥିଲି, ମା ଖାଇଦେଲେ। ଭାଇ କିଛି କାମରେ ଯାଇଥିଲେ, ଭାଇ ଆସିଲେ, ଭାଇଙ୍କି ଦେଇଦେଲେ ଖାଇବାକୁ। ଆପଣମାନେ ଦେଖିଥିବେ ନାନୀ ଆମର ଅଦା ଛେଚୁଥିଲେ, ତ ଦହି ପଖାଳ କରିକି ଖାଇବେ ବୋଲିକା। ତ ଦହି ପଖାଳ ନାନୀ ଖାଆନ୍ତି, ଭାଇନା ଖାଆନ୍ତି, ମୁଁ ଖାଏନି କି ଇଏ ଖାଏନି, ମା ଖାଆନ୍ତିନି, କାହିଁକିନା ଦହି ଆମକୁ ଭଲ ନୁହଁ। କିନ୍ତୁ ଏତେ ବିରିୟାନୀ ହେରିକା ଯେତେବେଳେ ବି ଖାଇବାକୁ ଯାଏ ବି ଘରେ ଖାଏ, ମୁଁ ଖାଏନି। ତ ଆମ ନାନୀ ଯେଉଁ ଦହି ପାଣି ତା'ର କରନ୍ତି, ତ ମୋତେ ଏତେ ଟେଷ୍ଟ ଲାଗୁଛି। ମୁଁ ସେଗୁଡ଼ା ହିଁ ଯେଉଁ ବନଉଛନ୍ତି ସବୁ କାକୁଡ଼ି, ଗାଜର, ପିଆଜ, ଟମାଟୋ ସବୁ ପକେଇକି ବନଉଛନ୍ତି, ମୁଁ କିନ୍ତୁ ଖାଇଦେଉଛି, ମୋତେ କାହିଁକି ଭଲ ଲାଗୁଛି। ମୁଁ ଦହି ଜମା ବି ଖାଏନି କି କ'ଣ କେଜାଣି, ଏବେ ଯେତେବେଳେ ନାନୀ ବିରିୟାନୀ ବି ବନଉଛନ୍ତି, ମୁଁ ତା ସୁପ୍ ଗୁଡ଼ା ପିଇ ଦେଉଛି ସବୁଯାକ, ମୋତେ ବଢ଼ିଆ ଲାଗୁଛି। ଏଇଥିରେ କିନ୍ତୁ ମୁଁ ଖାଉନି ସେଇଟା ଦହି ପଖାଳ ଅଙ୍କା।
ଭାଇନାଙ୍କୁ ନାନୀ ହେଉଛି ଦହି ପଖାଳ କରିକି ଦେଇଦେଲେ। ସହିତ ଆଳୁ, ବାଇଗଣ, ଟମାଟୋ ସିଝେଇ ଦେଇଥିଲି, ତାକୁ ଚକଟା ହେଇଯାଇଥିଲା। ନାନୀ କିନ୍ତୁ ଚକଟିଥିଲେ। ନାନୀ କହିଲେ, ତୁ ଚକଟେ, ଚକଟି ଦେ। ସେ ଶୋଇଥିଲେ, ମୁଁ ତାଙ୍କୁ ଡାକିକି ନେଲି। ତାଙ୍କର ଓଷା ଯେହେତୁ ଶୋଇବେନି, ସରି, ଶୋଇବେନି, ବସିଥିଲେ ସୋଫା ଉପରେ। କହିଲେ, ତୁ ଯାଉନୁ ଚକଟି ଦେବୁ। ମୁଁ କହିଲି, ନାଇଁ ନାନୀ, ମୋତେ ଆସିବନି, କାହିଁ ମୋ ହାତରେ ବାସ୍ନା କାହିଁ ହେଉନି, ତମେ ଆସ ଚକଟିବ। ତାଙ୍କୁ ଡାକିକି ନେଲି। ନାନୀ ସେଠୁ ଚକଟି ଦେଲେ। ତ ସାଧାରେ ଚକଟି ଦେଇଛନ୍ତି, ଖାଲି ଅଦା ଛେଚା ହେଇକି ଦିଆହେଇଛି। ଆଳୁ, ବାଇଗଣ, ଟମାଟୋ ସବୁ ଚକଟି ଦେଇଛନ୍ତି ଆଉ ଭେଣ୍ଡି ଆଳୁ ଭଜା। ତ ଗରମ ଭାତ ଖାଇବାକୁ ଜମା ବି ଇଚ୍ଛା ହେଉନି, ସେଥିପାଇଁ ଆଉ ଡାଲି ଫାଲି କିଛି ବନେଇଲିନି। ବାବୁ ସ୍କୁଲ, ତାଙ୍କ ଦେହଟା ଟିକେ ଭଲ ନାହିଁ। କାଲି ଯେହେତୁ ଯାଇଥିଲେ ବାହାଘରକୁ, ବାହାଘରୁ ଆସିକିନା 12ଟା 1 ରାତିକି ଆସିଲେ। ଆସିକି ଶୋଇକି ତାପରେ ତା ସହିତ ସ୍କୁଲ ବି ସକାଳୁ ପଳେଇଥିଲେ। ଏବେ ଆସିକିନା ନାନୀ ତାଙ୍କୁ ଖୁଆଇଦେଲେ, ଖୁଆଇକି ଏବେ ଶୋଇପଡ଼ିଛନ୍ତି। ସେଥିପାଇଁ ଆଉ ଡାଲି ଫାଲି ଗୁଡ଼ାକ କରିନି। ଭାଇନା ବି କହୁଛନ୍ତି ଦହି ପଖାଳ କରିକି ଖାଇବେ, ଆଉ ମାନେ ଗରମ ଭାତ ଖାଇବିନି, ଗରମ ଭାତ ଖାଇବିନି। ଆଉ ଇଏ ବି ଜାଣିଥିବେ ଆପଣମାନେ, ଇଏ ସବୁବେଳେ ଦ୍ୱିପହରେ ପଖାଳ ଖାଆନ୍ତି। ମା ବି ପଖାଳ। ନାନୀ ବି କହିଲେ, ଝିଅ ଲୋ, ମୁଁ ଭାତ ରାନ୍ଧିକି ପଖାଳ ଦେଇଥିବୁ, ମୁଁ ଦହି ପଖାଳ ବନେଇକି ଖାଇବି। ସେ ପର୍ଯ୍ୟନ୍ତ ବି ଖାଇନାହାନ୍ତି। ବୋଧେ ଆପଣମାନଙ୍କ ପାଇଁ ସନ୍ଧ୍ୟାବେଳ ପାଇଁ ଭିଡ଼ିଓ ଏଡ଼ିଟ୍ କରୁଥିବେ। ମୁଁ ତ ଏଠି ବସିକି ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିକି ମୁଁ କହିଲି ଯାଉଛି ଟିକେ ଆପଣମାନଙ୍କ ସାଥିରେ କଥା ହେଇଯିବି। ସାହୁନ ଶୋଇପଡ଼ିଛି, ଟିକେ ବି ଶୋଇପଡ଼ିଛି, ଇଏ ଶୋଇପଡ଼ିଛନ୍ତି, ଭାଇନା ବୋଧେ ବି ଶୋଇପଡ଼ିଲେ, ମା ବି ଶୋଇପଡ଼ିଛନ୍ତି, କିନ୍ତୁ ମୁଁ ଏକା ଅଛି, ଶୋଇନି। ଯାଉଛି ଟିକେ ଗଡ଼ି ପଡ଼ିବି। ଗଡ଼ିକି 4ଟା ବେଳକୁ ଉଠିଲେ ତ ଜାଣିଥିବେ ଆମର ସବୁ କାମ। ନାନୀଙ୍କର ତ ମହାମାୟୀ ଓଷା, ସିଏ ବି ତ ମନ୍ଦିର ଯିବେନି, ମନ୍ଦିର ଯିବେନି। ଭାଇନା ନେଇକି ଭୋଗ ହଙ୍କା ଦେଇକି ଆସିଥିଲେ ହେରି। ଚାଲନ୍ତୁ ଯିବା। ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିକି ଥୋଇ ଦେଇଛି, ତ ପ୍ରୋସେସିଂ ହେଉଛି। ଟିକି ପୁଅ ଉଠିଲା। କିନ୍ତୁ ଆପଣମାନେ ସିନା କହିବେ ଡାଲି ମାନେ ତରକାରୀ ପତ୍ର କଲେ ଗରମ ଭାତ, ଯେହେତୁ ଖରା ହେଉଛି, ଖାଇବାକୁ ଜମା ମନ ହେଉନି, ଖାଇଲେ ଜମା ବି ଶାନ୍ତି ଲାଗୁନି। କିନ୍ତୁ ମୁଁ ତ ଆପଣମାନେ ପଖାଳ ଖାଇବିନି, ଯେହେତୁ ମୁଁ ହେଉଛି ଚାଇଁ ପଖାଳ କରି ପରଦିନ ତ ଶୁଖିଲା ଭାତ ଖାଇକି, ସରି, ପରଦିନ ନୁହଁ, ଦିନ ପଖାଳ ଭାତ ଖାଇକି ମୁଁ ଏକାଥରେ ଦେହ ଖରାପ ହେଇଗଲା। ଆଉ ଖାଇ ଏବେ 2 ଦିନ ହେଲା ଖାଉଛି ଚାଇଁ ପଖାଳ ଭାତ। ତ ଆପଣମାନଙ୍କୁ ତ କହିଲେ ଆଉ କ'ଣ କହିବି। ଚାଲନ୍ତୁ ଯିବା ଏବେ, ମୁଁ ଟିକେ ଗଡ଼ି ପଡ଼ିବି। ଗଡ଼ିକି ଉଠିଲେ 4ଟା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଏମିତି 5:30 ହେଲାଣି। ବାବୁ 3:30 4ଟାରେ ଉଠିକି ପାଠ ପଢ଼ିଲେଣି, 4:30ରେ ଉଠିକି ପାଠ ପଢ଼ିଲେଣି। କାଲି ଯେହେତୁ ନଥିଲେ, ଯାଇଥିଲେ ବାହାଘରକୁ ଭୋଜି ଖାଇ, ସ୍କୁଲରୁ ଆସିକି ପୁରା ଶୋଇପଡ଼ିଥିଲେ। 4ଟା ବେଳକୁ ନାନୀ ଡାକି ଡାକି 4:15 ବେଳକୁ ଉଠିଲେ। 4:30 ବେଳକୁ ପଢ଼ିଛନ୍ତି, ମାନେ ପାଠ ଅଧା କରିଛନ୍ତି। କହୁଛନ୍ତି, ଖୁଡ଼ି, ସାର୍ ଆସିଲେ ମୋତେ ବାଡ଼େଇବେ, ତୁ କହିବୁ ଟି। ମାନେ ହର୍ଲିକ୍ସ ବି ଦେଉଥିଲେ, ପିଉନ। ପାଠ ଅଧା କରିଛନ୍ତି, ଅଧା ପଢ଼ି ନାହାନ୍ତି। ଖାଲି ତ ଭୋ ଭୋ ହେଇ କାନ୍ଦୁଛନ୍ତି, ଖୁଡ଼ି ମୁଁ ପିଇବିନି, ତୁ ଆସିଲେ ସାର୍ଙ୍କୁ କହିବୁ ମୋତେ ବାଡ଼େଇବେ, ତୁ ମୋ ପାଖରେ ବସିବୁ। ମୁଁ କହିଲି, ହଁ, ମୁଁ କହିବି ତୁମକୁ, ଜମା ବାଡ଼େଇନି ନା। ଆଜି ବି ନାନୀ ସେ ଯୋଗୁଁ ନେଲେନି, କହିଲେ ନାଇଁ, ତୁ ପାଠ କରୁନୁ, ଟିଉସନ୍ ପରୀକ୍ଷା ବି ପାଇଲାଣି। ନାନୀ ଏମିତି କିଛି କାମରେ ଯାଇଛନ୍ତି ତ। ଆଉ କ'ଣ କେଉଁ ଗାଁଟି, କେଉଁ ଗାଁ ଗୋଟେ ନା ମନେ ପଡ଼ୁନି ଆମର। ସାହୁନକୁ ମା ନେଇକି ଯାଇଥିଲେ ଦୁଆର ଆଡ଼େ। ତ ଏଠି ଟିକି ପୁଅ ଏଇଠି ତାର ସେ ଝୁଲୁଛି। ମୁଁ ବି ଟିକେ ହର୍ଲିକ୍ସ ଆଣିଛି ପିଇବି ବୋଲିକା। ବାବୁଙ୍କୁ ଦେଖି ତ କାନ୍ଦିକି ମାନେ ଇଏ ହେଉଛନ୍ତି। ଆପଣମାନେ ଦେଖନ୍ତୁ, ମୁହଁ ଦେଖେଇ ଏଇଠି ଏଠି ପାଠ ବି ପଢ଼ୁଛନ୍ତି।